ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମହେଶ। ଆଜିର କ୍ଲାସ୍ରେ ମୁଁ ଶିଖେଇବି ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ। ତ ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲରୁ ସିଲେଇ ଶିଖୁଛନ୍ତି ଏବଂ ଶିଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ କି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଅଲ୍ ନୋଟିଫିକେସନ୍କୁ ଅନ୍ କରି ନ ରଖିଲେ ଆପଣମାନେ କିଛି ଦେଖିପାରିବେନି କି କିଛି ଶିଖିପାରିବେନି। ମୁଁ ଚାହୁଁଛି ସମସ୍ତେ ବି ଶିଖନ୍ତୁ, ସମସ୍ତେ ରୋଜଗାରକ୍ଷମ ହୁଅନ୍ତୁ। ମୋ ଭଳି ମୁଁ ବି ଯେତିକି ମୋ ପରିବାର ପାଇଁ ରୋଜଗାର କରିପାରୁଛି, ଆପଣମାନେ ବି ଯେମିତି ଘରେ ବସିକି ନିଜେ ରୋଜଗାର କରିପାରିବେ। ତ ମୋର ଉଦ୍ଦେଶ୍ୟ, ମୁଁ ଯେତିକି ଗୁଣ ଜାଣିଛି, ସମସ୍ତେ ବି ସେମିତି କିଛି ନା କିଛି ଗୁଣ ଜାଣନ୍ତୁ। ତ ମୋ କହିବା ମତଲବ, ଦେଖ, ଘରେ ବସିକି ବି ମୋବାଇଲରେ ମୁଁ ଯେଉଁ ଭିଡ଼ିଓ ପକାଉଛି ତାକୁ ଦେଖ, କଣ୍ଟିନ୍ୟୁ କର ସବୁବେଳେ। ନୂଆ ନୂଆ ଭିଡ଼ିଓ ପକାଉଥିବି, ନୂଆ ନୂଆ କିଛି ଶିଖିବାକୁ ପାଉଥିବେ। ତେଣୁ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖନ୍ତୁ। ତ ଆଜିର କ୍ଲାସ୍ରେ ମୋର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଉପରେ ଅଛି। ତ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍କୁ ଆମେ ତ ମୁଁ ପେପର ଉପରେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କଟିଂ ଶିଖେଇବି ଆପଣମାନଙ୍କୁ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମା ବି ସ୍କିପ୍ କରି ଯାଆନ୍ତୁ ନାହିଁ। ଦେଖନ୍ତୁ, ଇଏ ହେଉଛି ତାର ମେଜରମେଣ୍ଟ। ଲେନ୍ଥ ହେଉଛି ଆମର କେତେ ଅଛି? 14 ଅଛି। ଆଉ ସୋଲ୍ଡର ଅଛି 11, ଚେଷ୍ଟ ଅଛି 36, ୱେଷ୍ଟ ଅଛି 28, ସ୍ଲିଭ୍ ଲେନ୍ଥ ଅଛି 8 ଆଉ ମହୁରି ଅଛି 5। ତ ଏତିକି ମେଜରମେଣ୍ଟକୁ ନେଇକି ଆମେ ଏବେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ କରିବା। ଆପଣ ସାଧା ପେପର ନେଇପାରନ୍ତି, ନଚେତ ନ୍ୟୁଜ୍ ପେପର ନେଇପାରନ୍ତି। ତ ଆମର ସାଧା ପେପର ମୁଁ ଆଣିଛି, ତୁମକୁ ଦେଖାହେବ, କ୍ଲିଅର ବୁଝିପାରିବେ। ତେଣୁ ସାଧା ପେପର ୟୁଜ୍ କରିବା। ତ ପ୍ରଥମେ ଯେକୌଣସି ପେପରକୁ ଆଣିଲେ ଆପଣ ଦେଖନ୍ତୁ, ମୁଁ ସିଙ୍ଗଲ ଉପରେ କାଟୁଛି। କପଡ଼ା ବେଶୀ ଆମର ପେପର ୱେଷ୍ଟ ହେବନି। ଡବଲ କାଟିଲେ ବେଶୀ ପେପର ଆବଶ୍ୟକ ପଡ଼ିବ। ତେଣୁ ସିଙ୍ଗଲ ଉପରେ ମୁଁ କାଟୁଛି। ଆକୁ କେମିତି କ'ଣ ପକେଇକିଣି ଯେଉଁ କରିବାକୁ ପଡ଼ିବ କପଡ଼ା ଉପରେ, ମୁଁ ତୁମକୁ ଦେଖେଇବି। ଆଗେ କଟିଂ ଶିଖ, ତାପରେ ଆକୁ କେମିତି କପଡ଼ା ଉପରେ ପକେଇ କାଟୁଛି ତା ମଧ୍ୟ ଶିଖିପାରିବେ। ତ ପ୍ରଥମେ ଏଇ ଉପର ପଟରୁ ଗୋଟେ ଏମିତି ଗାର ଟାଣିଦେବା। ଏପରି ଗାର ଟାଣିବାର କାରଣ, ପେପର ଯଦି ବଙ୍କା ଥାଏ ତ ସିଧାରେ ଆମର ମାର୍କ ଗୋଟେ ରହିଯିବ। ତାପରେ ଆମେ ତଳକୁ ମାର୍କ ଦେବା। ତ ବ୍ଲାଉଜର ଲମ୍ବ ହେଉଛି ଆମର 14 ଇଞ୍ଚ। ତ 14 ଇଞ୍ଚ କି ଆମେ 1 ଇଞ୍ଚ ପ୍ଲସ୍ କରିବା, 15 ଇଞ୍ଚ ହେଲା। ବ୍ଲାଉଜର ଲମ୍ବ ଯଦି 14 ଥିବ, ତା ଦେହରେ 1 ଇଞ୍ଚ ପ୍ଲସ୍ କରିବେ, ମାର୍ଜିନ୍ ପାଇଁ 15 ଇଞ୍ଚରେ ଦେବେ। ତ ଏହିପରି ମୁଁ ଗୋଟେ ମାର୍କ କରିଦେଲି। ଦେଖନ୍ତୁ, ମାର୍କ କରିସାରିଲା ପରେ ଆମର ସବୁ କ୍ଲାସ୍ରେ ମୁଁ ଶିଖେଇଛି, ବ୍ଲାଉଜର ପ୍ରଥମେ ବ୍ୟାକ୍ କଟିଂ ହେବ, ତାପରେ ଆମର ଫ୍ରଣ୍ଟ କଟିଂ ହେବ। ତ ବ୍ୟାକ୍ କଟିଂ ଆଗେ ଦେଖନ୍ତୁ, ତାପରେ ଫ୍ରଣ୍ଟ କଟିଂ କତିକି ଯିବେ। ତ ସୋଲ୍ଡର ଅଛି ଆମର 11, ତ 11ରେ ଆମକୁ ରଖିବାକୁ ପଡ଼ିବ। ଦେଖନ୍ତୁ, ଏଠି ହେଉଛି ବ୍ୟାକ୍ କଟିଂ। ବ୍ୟାକ୍ କଟିଂ ପାଇଁ ଆମକୁ ଆଉ ଅଧ ଇଞ୍ଚ ଏକ୍ସଟ୍ରା ଦେବାକୁ ପଡ଼ିବ। କ'ଣ ପାଇଁ ଦେବା? ଇଏ ହେଉଛି ପଛ ହୁକ ବାଲା। ପ୍ରିନ୍ସେସ୍ କଟ୍ ବ୍ଲାଉଜରେ ପଛ ହୁକ ପାଇଁ ଦିଆଯାଏ, ଯେଉଁଟାକି ମୁଁ ଏଇଠି ପ୍ରଥମେ ଏମିତି ଗୋଟେ ମାର୍ଜିନ୍ ଦେବା କଥା। ଦେଖନ୍ତୁ, ଏଇଠି ପ୍ରଥମେ ଯଦି ପଛ ହୁକ ଥାଏ ବା ଆଗ ହୁକ ଥାଏ, ଏପରି ମାର୍ଜିନ୍ ଗୋଟେ ଆପଣଙ୍କୁ ଛାଡ଼ିବାକୁ ପଡ଼ିବ। ସର୍ବପ୍ରଥମର କାମ ହେଲା, ଗାର ଦେଇସାରିଲା ପରେ, ଲମ୍ବା ଦେଇସାରିଲା ପରେ ମାର୍ଜିନ୍ ଗୋଟେ ଛାଡ଼ିବେ। କାରଣ ଏଇଟା ହେଉଛି ସିଲେଇ ମାର୍ଜିନ୍ ଯିବ। ଯଦି ଏତିକି ନ ଛାଡ଼ିଥିବେ, ମେଜରମେଣ୍ଟ ନେଇଯିବେ, ଏଠି ସିଲେଇ ଗଲା ପରେ କମିଯିବ ବ୍ଲାଉଜର ଲମ୍ବ, ଯେଉଁ ଓସାରଟା କମିଯିବ, ଛାତି କମିଯିବ। ତ ପ୍ରଥମେ ଆମେ ଏଇଠୁ ଦେଇଦେଲେ, ତାପରେ ଏଇଠୁ ଆମର 5.5, ଏଇଠୁ ଯେତିକି ହେଉଛି ଧରିନେବା, ଏତିକି ହେଉଛି 5.5 ହେଲା। 5.5ରେ ଆମର ମାର୍କିଂ ଦେଲେ, ଏଇ ମାର୍କଟା ହେଉଛି 5.5, ଆମର ଟୋଟାଲ 5.5। ତାପରେ ଆମର ଏଇ ବେକର ଚଉଡ଼ା କେତେ ଦେବା? 2 ଇଞ୍ଚ ଦେବା ହେଲା। କ'ଣ ପାଇଁ 2 ଇଞ୍ଚ ଦେବା? ୟାର ଡିପ୍ ଅଧିକ ଅଛି। ହେଲେ ବ୍ଲାଉଜର ଯେଉଁ ବ୍ୟାକ୍ ଡିପ୍ ଆମର ଅଛି 3 ଇଞ୍ଚ ରଖାହେଉଛି, ତ ମାର୍ଜିନ୍ ଏଇଠୁ ଛାଡ଼ିଦେବେ ଏତିକି, ମିନିମମ୍ 3.5 ଇଞ୍ଚରେ ଦେଖିବେ ମାର୍କ ଦେବେ। ତ ଆମର 3.5 ଇଞ୍ଚ ଉପରେ ଏଠି ମାର୍କ କରିଦେଲେ। ତାପରେ ଆମେ ଏଇଠୁ ଏ ମାର୍ଜିନ୍ ଠାରୁ ଆମେ କେତେ ନେବା? 2.5 ଇଞ୍ଚ ନେବା ହେଲା। 2.5 ଇଞ୍ଚ ନେବାର କାରଣ କ'ଣ? ଏ ଚଉଟା ପିଠି ହେବ, ଆମର ଟିକେ ଗୋଲ ଟିକେ ବେଶୀ ଦିଆଯିବ, ନହେଲେ କାନ୍ଧ ଗଳି ପଡ଼ିବ। ଏଠି ଯଦି 3 ଇଞ୍ଚ ଦେଇଦେବେ, ଟିକେ ବେଶୀ ଚଉଟା ବାଲା ହେଇଯିବ। ତ 36 ସାଇଜ୍ ବ୍ଲାଉଜ୍ ପାଇଁ ଏତେ ଚଉଡ଼ା ଦରକାର ନାହିଁ, 2.5 ଇଞ୍ଚ ଦେଲେ ବି ଚଳିବ। ତାପରେ ଆମର କାନ୍ଧର ଆର୍ମୋଲ କାଟିଦେବା। ଏସବୁ ମାର୍କ ଦେଇସାରେ ପଛରେ ମୁଁ ଆଗେ ଆର୍ମୋଲ ମାର୍କିଂ କରିସାରେ, ତାପରେ ତଳକୁ ଯିବା। ତ 5.5 ତଳକୁ ଆମର 6 ଇଞ୍ଚରେ ମାର୍କିଂ ଦେବା। ଆକୁ ଏମିତି ମାର୍କ କରିଦେଲେ।
ଏଇ ଯେଉଁ 5.5 ଏଇଠୁ ଦେଇଛନ୍ତି, ଏଠୁ ମଧ୍ୟ 5.5ରେ ଦେଇଦେବା। ହେଲା, ଏ ବ୍ୟାକ୍ କଟିଂ। ବ୍ୟାକ୍ କଟିଂରେ ସବୁବେଳେ କହିଥିଲି, ଏଇ କଣଠାରୁ 1.5 ଇଞ୍ଚରେ ମାର୍କିଂ ଦେବେ, ଫ୍ରଣ୍ଟ କଟିଂରେ 1 ଇଞ୍ଚରେ ମାର୍କିଂ ଦେବେ। ତ ଆମର ୟାର ଅଧା କରିଦେବେ, 6ର ଅଧା 3। ତ ଏଇଠୁ ଡଟ୍ ଡଟ୍ ମାରିକି ସେ ଯେଉଁ 1.5 ଇଞ୍ଚ ଦିଆହେଇଛି, ସେ 1.5 ଇଞ୍ଚରେ ଏମିତି ଗୋଲେଇଟା ବୁଲେଇକି ଆଣିବେ। ହେଲା, ତାପରେ ଛାତିର ଚାରି ଭାଗରୁ ଭାଗେ, 9 ଚଉ 36 ପ୍ଲସ୍ 1.5 ଇଞ୍ଚ ମାର୍ଜିନ୍। ତାପରେ ଏଠି ଆମର ଦେଖନ୍ତୁ ଅଣ୍ଟା ଅଛି କେତେ, ୱେଷ୍ଟ ଅଛି ଆମର 28। ତ 28 ନାହିଁ, 7 ଚଉ 28 ପ୍ଲସ୍ ଟେକେନ୍ ପାଇଁ 1 ଇଞ୍ଚ ପ୍ଲସ୍ 1.5 ଇଞ୍ଚ ମାର୍ଜିନ୍। ହେଲା, ତ ୟାକୁ ମିଳେଇଦେବା, ଆକୁ ମିଳେଇଦେବା। ଆମର ଶାଢ଼ୀ କାମ ସରିଗଲା। ତ ବ୍ୟାକ୍ରେ ଆମେ ସବୁ ମାର୍କ ଯେଉଁ ଦେଲେ ତାକୁ ମିଶାଇଦେବା। ଏଠି 3.5 ଇଞ୍ଚରେ ମାର୍କ ଦିଆହେଇଛି, ଏଇଠୁ ଏଠି 2.5 ଇଞ୍ଚ ଦିଆହେଇଛି, ଏଠି 2 ଇଞ୍ଚ ଦିଆହେଇଛି। ଏଠି 2.5 ଇଞ୍ଚରୁ 2 ଇଞ୍ଚକି ଏମିତି ଗୋଟେ ବକ୍ସ ବନେଇଦେବେ। ସେ ବକ୍ସରେ ଆମର ଏଠି ଯଦି ଗହିରିଆ ପିଠି ଦରକାର, ତାହେଲେ ଏଇଠୁ ଟିକେ ଭିତରକୁ ଏମିତି ରାଉଣ୍ଡ ସେପ୍ କରିକି ବୁଲେଇକି ନେବେ। ହେଲା, ଏହିପରି ଭାବରେ ଆ ସହିତ ମିଶାଇଦେବେ, ଏ ପିଠିଟା ଟିକେ ବଡ଼ ଆକାର ଦେଖାହେବ। ତ ଆମର ଏଇ ଯେଉଁ ଡଟ୍ ପଏଣ୍ଟ କେମିତି ଦେବା, ଏଇଠୁ ମାପିଦେବେ ଟୋଟାଲ ଏ ମାର୍ଜିନ୍ ଯେଉଁ ପ୍ଲସ୍ କରାହେଇଛି କେତେ ହେଉଛି, 8 ହେଉଛି, 8 କ୍ୱାର୍ଟର। ତ ଏମିତି ସେଣ୍ଟର କରିଦେଇକିଣି ଯେଉଁଠି ହେଲା ଏଠି ଗୋଟେ ମାର୍କ କରିଦେବେ। ସେଇଠି ଉପରକୁ 4 ଇଞ୍ଚରେ ଗୋଟେ ମାର୍କିଂ କରିବେ, 4 ଇଞ୍ଚରେ ଉପରକୁ କରିବେ। ତାପରେ ଏକରେ ଅଧ ଇଞ୍ଚ, ଏକରେ ମଧ୍ୟ ଅଧ ଇଞ୍ଚ ହେଲା। ତାକୁ ଏମିତି ଆ ସହିତ ମିଶାଇଦେବେ, ଆକୁ ଆ ସହିତ ମିଶାଇଦେବେ। ତ ଆମର ଇଏ ବ୍ୟାକ୍ ମାର୍କିଂ ହେଇଗଲା। ଆମେ ତାପରେ ଫ୍ରଣ୍ଟ ମାର୍କ କଟିଂ କରିବା। ତ ଏବେ ଆମେ କଟିଂ କରିବା। ଏଠି ଟିକେ ତଳେଇକି ଏମିତି କାଟିଦେବେ। ତ ଇଏ ଆମର ବ୍ୟାକ୍ କଟିଂ ହେଇଗଲା। ତ ଆମେ ଫ୍ରଣ୍ଟ କଟିଂ କରିବା। ଦେଖନ୍ତୁ, ଫ୍ରଣ୍ଟ କଟିଂ କରିବା ପାଇଁ ଆମର ଯେଉଁ ଏକ୍ସଟ୍ରା ମାର୍ଜିନ୍ ଦିଆହେଇଥିଲା ବ୍ୟାକ୍ରେ, ସେ ଫ୍ରଣ୍ଟରେ ଆଉ ଏକ୍ସଟ୍ରା କିଛି ମାର୍ଜିନ୍ ଦେବା ଦରକାର ନାହିଁ। ପ୍ରଥମେ ଏମିତି ମାର୍ଜିନ୍କି ଛାଡ଼ିକି ମାର୍କ ଦେଲା ପରେ ତଳୁ ମଧ୍ୟ ମାର୍କ କରିଦେବା ସମାନରେ। ଦେଖନ୍ତୁ, ଆପଣମାନେ ଭାବୁଥିବେ ଏଇଟା କାହିଁକି ମୁଁ ରାଉଣ୍ଡ ବୁଲେଇନି। ରାଉଣ୍ଡ ବୁଲେଇନି କ'ଣ ପାଇଁ ତୁମକୁ ଦେଖେଇବି। ଏଇ ଯେଉଁ 5.5 ଅଛି, 5.5 ଆମର ତଳକୁ ବି ଗୋଟେ ମାର୍କିଂ କରିବା। 6 ଇଞ୍ଚ ଏଠୁ ଗୋଟେ ମାର୍କିଂ କରିବା, ଏଠି ମଧ୍ୟ 6 ଇଞ୍ଚ ଗୋଟେ ମାର୍କିଂ କରିଦେବା। ତାକୁ ଏମିତି ସିଧା କରିବା। ତାକୁ ଏମିତି ସିଧା କରିବା। ହେଲା, ଏଠି ଆମର ଦିଆହେଇଥିଲା କେତେ ଇଞ୍ଚ? 1.5 ଇଞ୍ଚ। କିନ୍ତୁ ଏଠି ଦିଆଯିବ କେତେ?
ଅଧ ଇଞ୍ଚ।
1 ଇଞ୍ଚ।
1 ଇଞ୍ଚ।
ଅଧ ଇଞ୍ଚ ନୁହଁ, 1 ଇଞ୍ଚରେ ଆମର ଏଇଟା ବୁଲିବ ଏମିତି ରାଉଣ୍ଡ ବୁଲି ସାରିଲା ପରେ ଆମର ଏଠି ଛାତି ଅଛି କେତେ?
ମାର୍କିଂ
36। ତ 36 ଥିଲେ ଏଠି 36ରେ ଆଉ ଦିଆଯିବନି। କ'ଣ ପାଇଁ? ଆମର ଏଇଠି ପ୍ରିନ୍ସେସ୍ କଟ୍ରେ ଗୋଟେ ଏମିତି ସେଣ୍ଟରରୁ ଗୋଟେ କଟିଂ ଯିବ। ହେଲା, ଏଠି ଗୋଟେ କଟିଂ ଯିବ। ଏଠି ଆମର ମାର୍ଜିନ୍ ଦରକାର ଅଧ ଇଞ୍ଚ, ଏଠି ଅଧ ଇଞ୍ଚ ମାର୍ଜିନ୍ ଦରକାର। ତ 1 ଇଞ୍ଚ ଏକ୍ସଟ୍ରା ହେଉଛି, ତେଣୁ ଏଇ ଛାତିରେ 1 ଇଞ୍ଚ ଦେବାକୁ ପଡ଼ିବ। ନ ହେଉଥିଲେ 10ରେ ମାର୍କିଂ କରିବେ, ପ୍ଲସ୍ ତାପରେ 1.5 ଇଞ୍ଚ ମାର୍ଜିନ୍ ଦେବେ। ହେଲା, ତାପରେ ଆମର ଏଉଠୁ 4 ଇଞ୍ଚରେ ଗୋଟେ ମାର୍କିଂ କରିବେ, ବୁଝିଲେ? 4 ଇଞ୍ଚ କଲା ପରେ ଆଉ ଗୋଟେ ଏଇଠୁ 2 ଇଞ୍ଚରେ ଗୋଟେ ମାର୍କିଂ କରିଦେବେ, ହେଲା। 4 ଇଞ୍ଚ 2 ଇଞ୍ଚ ମାର୍କିଂ କରିବେ। ଏଇଟା କ'ଣ ପାଇଁ କରିବେ ମୁଁ ତୁମକୁ ବୁଝେଇମି। ବର୍ତ୍ତମାନ ଏଇ 4 ଇଞ୍ଚରେ ଆଉ ଟିକେ ଉପରକୁ ମାର୍କିଂ କରିବେ। ଏଇଟା ହେଉଛି ପ୍ରିନ୍ସେସ୍ କଟ୍ ପାଇଁ ମାର୍କିଂ। ଦେଖନ୍ତୁ, ଯେଉଁମାନେ ନ ବୁଝିପାରୁଛନ୍ତି ମୋତେ କମେଣ୍ଟରେ ଲେଖିକି ଜଣାଇବେ, ମୁଁ ତୁମକୁ କହିଦେବି। ଏ ମାର୍କ ଏତିକି ଗୋଟେ ଆସିଲା, ଏଇ ସେଣ୍ଟର ମାର୍କ ଏଠି ନେବା। ଏଇଟା କେତେ ଇଞ୍ଚ ଆସିବ? ମିନିମମ୍ 5 ଇଞ୍ଚ ହେଲା। 5 ଇଞ୍ଚ ପରେ ଏଇ କଣରୁ ତାକୁ ଏମିତି ମିଶାଇଦେବା, ହେଲା। ମିଶାଇ ସାରିଲା ପରେ ଏଇଠି ଯେଉଁ 2 ଇଞ୍ଚ ମୁଁ ଦେଇଛି, ସେ 2 ଇଞ୍ଚଟା ଆଉ ଟିକେ ଉପରକୁ ଏମିତି ସିଧା କରିବାକୁ ପଡ଼ିବ। ସିଧା କଲା ପରେ ଏମିତି ଧୀରେ ଧୀରେ ଆ ସହିତ ଏମିତି ମିଶାଇବାକୁ ପଡ଼ିବ, ହେଲା। ମିଶାଇ ସାରିଲା ପରେ ଆମେ ଏଠି କ'ଣ ବାହାର କରିବା? ଅଣ୍ଟାର ଯେଉଁ ମାପ, ଅଣ୍ଟା ମାପ କେମିତି ମାରିବା? ଏଇଠି ଆମର ମାର୍ଜିନ୍ ଯିବ ଏତିକି ସିଲେଇରେ, ପ୍ଲସ୍ ଏଠି ରହିଲା କେତେ? କେତେ ରହିଲା? 3.5 ଇଞ୍ଚ।
3.5।
3.5 ଇଞ୍ଚ ଠାରୁ ଟିକେ ଅଛି ଅଧିକ। ଆଉ ହଉ, 3.5 ଠାରୁ ଅଧିକ ହେଲେ ଆମର ଆଉ କେତେ ଦରକାର? 28 ପାଇଁ 3.5 ଦରକାର, 7 ହେବ। ଏଠି 3.5, ଏଠି ବରଂ ଏଠି ବି ମାର୍ଜିନ୍ ଯିବ, ହେଲା। ଏଠି ମାର୍ଜିନ୍ ଯିବ। ତାପରେ ଆମେ 3.5 ଇଞ୍ଚ ଏଠୁ ନେବା, ବୁଝି ହେଉଛି ନା? ଇଏ 3.5, ଇଏ 3.5 ମିଶିକି ହେଲା କେତେ? 7। ଏଇ ଯେଉଁଟା ଆମର ଏଇଠି ପ୍ଲସ୍ କରିବାକୁ ପଡ଼ିବ। ଏଠି 2 ଇଞ୍ଚ ଦେଇଛନ୍ତି, ଆଉ 2 ଇଞ୍ଚ ଏଠି ପ୍ଲସ୍ କରିବା। ତାପରେ ଆମେ କେତେ? 1.5 ଇଞ୍ଚ ମାର୍ଜିନ୍ ଦେବା, ବୁଝିହେଲା? ଦେଖନ୍ତୁ, ଏଇ ମାର୍କ ବାଟ ଦେଇକି ଯିବ। ଏମିତି ଆମର ମାର୍କିଂ ହେବ। ନ ବୁଝିପାରିଲେ ନିଶ୍ଚିତ ଭାବରେ କମେଣ୍ଟରେ ମୋତେ ଲେଖିକି ଜଣାଇବେ। ତାପରେ ଏଠି ମୁଁ ଫ୍ରଣ୍ଟ କଟିଂ ପାଇଁ ମାର୍କିଂ ଦେଇଦେଉଛି। ଫ୍ରଣ୍ଟ ଆମର 6.5 ଇଞ୍ଚରେ ମାର୍କିଂ କରିପାରିବେ, କିନ୍ତୁ ଯେଉଁମାନଙ୍କର ଏ ଯେଉଁ ଝିଅ ପିଲାଙ୍କର ବନା ହେଉଛି, ତ ଆମକୁ 6 ଇଞ୍ଚରେ ମାର୍କିଂ ଦେବା, ଅଧ ଇଞ୍ଚ କମ୍ କରିବା, ବେଶୀ ଗହିର କରିବା ନାହିଁ। ତ ଏଇଠି ଆମକୁ 2.5 ଇଞ୍ଚରେ ମାର୍କିଂ କରିଦେବାକୁ ପଡ଼ିବ। ଏଠି 2 ଇଞ୍ଚ ଅଛି, ଏଠି ମଧ୍ୟ 2.5 ଇଞ୍ଚ
ଦେବା ପାଇଁ ପଡ଼ିବ।
ତାପରେ ଆମକୁ ଏଠି ଯେମିତି ଯିଏ ଯାହା ସେପ୍ ଚାହିଁବ ସେମିତି ତୁମ ନିଜ ଇଚ୍ଛାରେ ଦେଇପାରିବ, ହେଲା। ଏମାନଙ୍କର ରାଉଣ୍ଡ ସେପ୍ ଅଛି, ଆମେ ରାଉଣ୍ଡ ଦେଇଦେବା। ଏମିତି ବୁଲେଇଦେବେ। ଏଇଟା ଦେଖନ୍ତୁ କେମିତି କ'ଣ କଟିଂ ହେବ। ଏଠି ମୁଁ କେତେ କ'ଣ ଦେନି? ଛାତିର 4 ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚରେ ଦେଇଛି ଏଠି, ତାପରେ 1.5 ଇଞ୍ଚ ଦେଇଛି, ବୁଝିପାରିଲେ? ଯଦି ଛାତିର 4 ଭାଗରୁ ଭାଗେ ନ ହେଉଥିବ ତାହେଲେ 1 ଇଞ୍ଚ ଦେଲେ 10 ହେବ, 10 ପରେ 1.5 ଇଞ୍ଚ। ଏଠି କ'ଣ କରାହେଇଛି? ଏଇଠୁ ଏତିକ 4 ଇଞ୍ଚ ନିଆହେଇଛି। 4 ଇଞ୍ଚ ନେଲା ପରେ 2 ଇଞ୍ଚ ନେଇଛି। କିଛି ଲୋକ 1.5 ଇଞ୍ଚ ବି ନିଅନ୍ତି, ଓଭର ସାଇଜ୍ ହେଲେ 2 ଇଞ୍ଚ ଦରକାର। 36 ସାଇଜ୍ରେ 1.5 ଇଞ୍ଚ ଦେଇଥିଲେ ବି ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ 2 ଇଞ୍ଚ ଦେଲେ ବି ଚଳିବ, ହେଲା। ମୁଁ 2 ଇଞ୍ଚ ଯେଉଁ ଏକ୍ସଟ୍ରା ଦେନି ଏଠି 2 ଇଞ୍ଚ, ଇଏ ଏଠି ଦେନି କେତେ ଆମର ମାର୍ଜିନ୍ ଯାଇକି 3.5, ଏଠି 3.5 ମାର୍ଜିନ୍ ଯାଇକି ପ୍ଲସ୍ ଏଇ ଯେଉଁ 2 ଇଞ୍ଚଟା ଦିଆହେଇଛି ଏଠି ଆଡ଼ଜଷ୍ଟ କରାଯାଉଛି, ତାପରେ 1.5 ଇଞ୍ଚ ମାର୍ଜିନ୍ ଦିଆହେଇଛି, ହେଲା। ତାପରେ ଆମେ ଏବେ କଟିଂ କରିବା। ଏହିପରି ଭାବରେ ଆପଣମାନେ ମଧ୍ୟ ଇଏ ହେଇଗଲା ଆମର ପେପର ମାଧ୍ୟମରେ କଟିଂ। କିନ୍ତୁ କପଡ଼ା କାଟିଲା ବେଳେ କେମିତି କରିବା? ଏଇଟାକୁ ଆମେ ଡବଲ କପଡ଼ା ଫୋଲ୍ଡିଂ କରିକି ପକେଇବା। ଇଏ ସିଙ୍ଗଲ ସିନା ମୁଁ ପେପର କଟିଂ କରିଛି, କିନ୍ତୁ ଆପଣମାନେ କଟିଂ କଲାବେଳେ ଏଇଟାକୁ ଡବଲ କପଡ଼ାରେ ପକେଇବେ। ତ କେମିତି କଟିଂ କରିବି ତା ମଧ୍ୟ ଦେଖନ୍ତୁ, ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଦେଖନ୍ତୁ, ବୁଝିପାରିବେ। ତ ଏବେ ଆମେ ସ୍ଲିଭ୍ କଟିଂ କରିବା। ସ୍ଲିଭ୍ ପାଇଁ ଆମର ମେଜରମେଣ୍ଟ ଥିଲା କେତେ? ସ୍ଲିଭ୍ର ଲେନ୍ଥ ଅଛି ଆମର 8, ମହୁରି ଅଛି 5। ତ ଏତିକକୁ ନେଇକି ଆମେ ଏବେ କଟିଂ କରିବା। କପଡ଼ାକୁ ଏପରି ଦୁଇ ଭାଗ କରିଦେବେ। ସ୍ଲିଭ୍ କଟିଂ କଲାବେଳେ ସ୍ଲିଭ୍ରେ ସିଙ୍ଗଲ କପଡ଼ା କରିବେ ନାହିଁ।
ଦେଖନ୍ତୁ, 8 ହେଲେ ଆମକୁ 1 ଇଞ୍ଚ ପ୍ଲସ୍ କରିବାକୁ ପଡ଼ିବ, 9 ଇଞ୍ଚରେ ମାର୍କ ଦେବାକୁ ପଡ଼ିବ, ପ୍ଲସ୍ 2.5 ଇଞ୍ଚରେ ଗୋଟେ ମାର୍କ ଦେବାକୁ ପଡ଼ିବ। ହେଲା, ଏମିତି ଘୁଞ୍ଚେଇକି 9 ଇଞ୍ଚରେ ଗୋଟେ ଆଡ଼କୁ ମାର୍କ ଦେବା, ପ୍ଲସ୍ 2.5 ଇଞ୍ଚରେ ଗୋଟେ ମାର୍କ ଦେବାକୁ ପଡ଼ିବ। ଏ ମାର୍କ ଦୁଇଟାକୁ ଏମିତି ମିଶାଇ ଦେବା। ହେଲା, ଇଏ ଟିକେ ବଡ଼ ସ୍ଲିଭ୍, ତେଣୁ ଆକୁ ଆମେ 3 ଇଞ୍ଚ କାଟିବାନି, 2.5 ଇଞ୍ଚରେ କଟିଂ କରିବା। ତାପରେ ଆମର ଛାତିର 4 ଭାଗରୁ ଭାଗେ କେତେ ହେଉଛି? 9 ଚଉ 36। ତ 9ରେ ଆମେ ମାର୍କିଂ ଦେବା, ପ୍ଲସ୍ 1.5 ଇଞ୍ଚ ଟିକେ ଘୁଞ୍ଚେଇକି କମ୍ରେ ମାର୍କିଂ କରିବା। କ'ଣ ପାଇଁ କରିବା? ଦେଖନ୍ତୁ, ଆମର ଏଇଠି ଏଇ ଯେଉଁ ବ୍ୟାକ୍ କଟିଂ ହେଇଛି, ଆର୍ମହୋଲ୍ଟା ରାଉଣ୍ଡ କେତେ ଅଛି ଏଇଠୁ ଧରି ହେବ। ତ ଟୋଟାଲ୍ ରାଉଣ୍ଡ ଆମର ଏଇଠୁ ଏମିତି ବୁଲି ଆଣିଲା ପରେ 10 ଅଛି। ଆମକୁ ସେମିତି ଏଠୁ ବି ରାଉଣ୍ଡ ଏମିତି ବୁଲେଇ ବୁଲେଇକି ଆଣିବାକୁ ପଡ଼ିବ, ଯେତିକି ହେଉଥିବ ସେତିକି ରଖିବାକୁ ପଡ଼ିବ, ନହେଲେ ଛୋଟ ହେଇଯିବ ଆମର ହାତ। ତ 10 ହେଉଛି ଏଠି, 10ରେ ଏଇଠି ରଖିବେ। ଏଇଠୁ 1.5 ଇଞ୍ଚ ଟିକେ ଆଗକୁ ଦେବେ। ହେଲା, ଏଇ ଯେଉଁ 10 ହେଲା, 10ଠୁ 1.5 ଇଞ୍ଚ ଟିକେ ପଛକୁ ଦେବେ। ତ ଆମର ଏଇଟା କାଟିଂ କରିବା କେମିତି? ଦେଖନ୍ତୁ, ମୁଁ ଏଠି 1.5 ଇଞ୍ଚ ଦେଇଛି, ପ୍ଲସ୍ ଇଆଡ଼କୁ ଗୋଟେ ବି ଦେଇଛି। ତ ଏଇ ମାର୍କଟା ଆମର ଏଇଠୁ ଏଠିକି ଗୋଟେ ଏମିତି ମିଶେଇବାକୁ ପଡ଼ିବ ଏଠି, ଆଉ ଗୋଟେ ହେଲା ଏଠି ଏମିତି ମିଶେଇବାକୁ ପଡ଼ିବ। ମିଶେଇକି ଏମିତି ଧୀରେ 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 ଏମିତି ରାଉଣ୍ଡ ବୁଲେଇକି ପେପର ଟିକେ ସର୍ଟ ଥିବାରୁ ଏଠି ମାନେ ଏ ଜିନିଷଟା ଗ୍ୟାପ୍ ରହୁଛି। ତ ପେପର ସମାନ ଥିଲେ ଆମକୁ ଠିକ୍ ଭାବରେ ଜଣାପଡ଼ିଥାନ୍ତା। ତ ମୁଁ କାଟି ସାରିଲା ପରେ ଆପଣମାନଙ୍କୁ ଦେଖାହେବ ରାଉଣ୍ଡ ସେପ୍ଟା କେମିତି ହେଇଛି, କ'ଣ ହେଇଛି। ଏ ରାଉଣ୍ଡ ବୁଲେଇ ସାରିଲା ପରେ ଆପଣମାନେ ମହୁରି ମାର୍କ ଦେବେ। ମହୁରି ଅଛି କେତେ? ତାରେ 5 ରାଉଣ୍ଡ ହେଲେ ଅଧା ତା ଡବଲ୍ ହେଉଛି 10। 10 ହେଲେ ଆମକୁ ସେଇ 5ରେ ରଖିବାକୁ ପଡ଼ିବ। ଏଇଠି 5 ମାର୍କ ଦେଲେ ପ୍ଲସ୍ 1.5 ଇଞ୍ଚ ବା 2 ଇଞ୍ଚ ମାର୍ଜିନ୍ ଦେଲେ ବି ଚଳିବ। ହେଲା, ତାପରେ ଆମର ଏଇଟା ଟୋଟାଲ ମାର୍କିଂ ମାପିଦେବା। ଏଇଠୁ ଏଇଠୁ ଏମିତି ଫିତା ବୁଲେଇଦେବା ଏଇଠୁ। ହେଲା, କେତେ ଅଛି ଦେଖିଦେବା। ମାର୍ଜିନ୍ ଯାଇକି 8 ଇଞ୍ଚ। ତ ଆମର ଏଠି ମାର୍ଜିନ୍ ଆଉ ଦରକାର ନାହିଁ, ମାର୍ଜିନ୍ଟା ସେଟା ସେଠି ସିଲେଇରେ ପଳେଇବ, ଏଥିରେ ସିଲେଇ ଯିବାର ନାହିଁ। ତ 8 ଇଞ୍ଚ ଯେଉଁଠି ହେଲା ସେଇଠି ଆମର ମାର୍କିଂ ଦେଲେ, ପ୍ଲସ୍ ଏକ୍ସଟ୍ରା ଯେତିକି ହେଲା ସେତିକିରେ ଗୋଟେ ମାର୍କ ଦେଇଦେବା। ଏ ମାର୍କକୁ ଏ ମାର୍କରେ ମିଶାଇଦେବା, ଏ ମାର୍କକୁ ଏ ମାର୍କରେ ମିଶାଇଦେବା। ଏଇଟା କଟିଂ ହେଇଗଲେ ଏଇଟା ଦେଖାହେବ କ୍ଲିଅର। ତ ଇଏ ଆମର କଟିଂ ହେଇଗଲା। ଆମର ଏଇ ପଟରେ ଆମର ଫ୍ରଣ୍ଟ ପାଇଁ କାଟିଦେବା। ଏଠି କଟି ଯାଇଛି ନା କପଡ଼ା, ଆମେ ସେ ଏକଟା ସମାନ ଅଛି, ଠିକ୍ ଅଛି। ତ ଏଇ ପଟା ଆମକୁ ଟିକେ ଅଧିକ ଗହିର କରିକି ଏଇ ଯେଉଁ 1.5 ଇଞ୍ଚ ଦେଲେ, ସେ 1.5 ଇଞ୍ଚ ଠାରୁ ଅଧ ଇଞ୍ଚ ଭିତରକୁ ଦେଇକି ଏମିତି କଟିଂ କରିବାକୁ ପଡ଼ିବ। କ'ଣ ପାଇଁ? ଆମର ଆଗ ପଟଟାରେ କପଡ଼ା ଟିକେ ଅଧିକ କଟାଯାଏ, ସମସ୍ତେ ତ ଜାଣିଥିବେ, ଆଗ ପଟରେ ଟିକେ ଅଧିକ କପଡ଼ା କଟାଯାଏ। ତ ଏବେ ଦେଖନ୍ତୁ, ଏ ପୁରା କେମିତି ଦେଖାଗଲା କ୍ଲିଅର। ସେତେବେଳେ ମାର୍କିଂ ବେଳେ ଦେଖାଯାଉନଥିଲା, କ'ଣ ପାଇଁ? ଏଠି ଯେଉଁ କଟି ଯାଇଥିଲା ପେପର ବୋଲି ଦେଖାଯାଉନଥିଲା। ତ ଆମକୁ ଏମିତି ଭାଙ୍ଗ କରିଦେଲେ ବି ଦେଖନ୍ତୁ, ଗୋଟେ କର କମ୍ ଥିବ, ଗୋଟେ କର ବେଶୀ ଥିବ, ବୁଝିପାରିଲେ? ଏଇଟା ହେଲା ଆମର, ଇଏ ବି ଆମର, ଇଏ ଆଗ, ସେ ପଛ। ତ ଏହିପରି ଭାବରେ ସ୍ଲିଭ୍ କଟିଂ କରିପାରିବେ। ତ ଏବେ ଚାଲନ୍ତୁ ଆମେ ଶିଖିବା କପଡ଼ା ଉପରେ କେମିତି ଏଇ ପେପରକୁ ପକେଇକି କାଟିବା। ହେଲା, ଅସ୍ତ୍ର କପଡ଼ା ଉପରେ କାଟିବେ କେମିତି ତା ମଧ୍ୟ ଶିଖଉଛି। ତ ସର୍ବପ୍ରଥମେ ସବୁ ପେପର କଟିଂକି ନେଇ ଆସିବେ ପାଖକୁ, ଆଣିକି ଏପରି ରଖିବେ। ରଖିକି ଦେଖନ୍ତୁ, ଆମର ମେନ୍ ହେଲା ଏଇ ଯେଉଁ ଫ୍ରଣ୍ଟଟା ସବୁବେଳେ ଆମର ଯେଉଁଟା ଡବଲ ଭାଙ୍ଗ ହେଇକି ଅଛି କପଡ଼ା, ଦେଖ ଏଇ ଭାଙ୍ଗ ହେଇକି ଅଛି, ସେ ଭାଙ୍ଗ କରେ ଫ୍ରଣ୍ଟକୁ ରଖିବେ, ଏହିପରି ରଖିବେ। କ'ଣ ପାଇଁ? ଏଇଟା ହେଉଛି ଆମର ଆଗଟା ବନ୍ଦ ରହିବ, ଏଠି ପ୍ରିନ୍ସେସ୍ କଟ୍ ଆମର ସାଇଡ଼କି ରହିବ। ହେଲା, ବନ୍ଦ ସାଇଡ଼ରେ ଆମର ଏଇ ଧାରଟାକୁ ପକାଇବାକୁ ପଡ଼ିବ। ମନେ ରଖିଥିବେ, ବେକ ଯେଉଁ ଗଳା ଅଛି ବନ୍ଦ ସାଇଡ଼କି ପକାଯିବ, ଏ କାଖ ସାଇଡ଼ ନୁହେଁ। ବେକର ଏଇଟା ହେଉଛି ଫ୍ରଣ୍ଟ ଛାତିଟା ମଝିଟା, ଏଇଟା ହେଉଛି ବେକ। ହେଲା, ବେକ ସାଇଡ଼ଟା ଆମର ଡବଲ ଭାଙ୍ଗ କପଡ଼ାକୁ ଏମିତି ରଖିଦେବେ। ତାପରେ ୟାକୁ ଆମର ଏକର ସାଇଡ଼୍ ଖୋଲା ସାଇଡ଼୍କି ରଖିଦେବେ। ଇଏ ହାତ ଅଛି, ହାତକୁ ଆମର ଏମିତି ଡବଲ ଭାଙ୍ଗ କପଡ଼ା ଅଛି, ଦେଖିଦେବେ ଏମିତି ପକାଇକି କେଉଁଠିକି ହେଉଛି। ୟାକୁ ମଧ୍ୟ ଦେଖନ୍ତୁ, ଏ ପିସ୍ କି ଯେଉଁଠି ବାହାରିବ ଆମେ ଏମିତି ବାହାର କରିଦେବା। ଏକରେ ବି ପାଉଛି କି ନାହିଁ ଦେଖିଦେବ, ସେକରେ ବି ପାଉଛି କି ନାହିଁ ଦେଖିଦେବ। ଏହିପରି ଭାବରେ ସମ୍ପୂର୍ଣ୍ଣ ଆଡ଼େ ପକାଇ ନେବେ ବ୍ଲାଉଜ୍ ପିସ୍ ଉପରେ। କେମିତି କ'ଣ ବାହାରିଲା ଦେଖିପାରିଲେ ତ? ଏଠି ଆମର ଡବଲ ଭାଙ୍ଗ ସାଇଡ଼ରେ ରହିଲା ଫ୍ରଣ୍ଟଟା, ଏଠି ବ୍ୟାକ୍ଟା ରହିଲା ଓପନ୍ ସାଇଡ଼୍ କି, ଖୋଲା ପଟ ସାଇଡ଼୍ କି। ଇଏ ତା ପାଖକୁ ତଳକୁ ରହିଲା ଆମର ପ୍ରିନ୍ସେସ୍ କଟ୍ କଟୋରୀ, ସ୍ଲିଭ୍ ରହିଲା ଏକର ତଳକୁ।
କଟୋରୀ।
ସବୁଆଡ଼େ ମେକଅପ୍ ହେଇଗଲା। ଏକ୍ସଟ୍ରା ଯାହା କପଡ଼ା ବଞ୍ଚିଲା ଆପଣଙ୍କର ଯେକୌଣସି କାମ ଲାଗିବ ଏଥିରେ ଲଗେଇ ପାରିବେ। ତ ଏହିପରି ଭାବରେ ଆପଣମାନେ ମାର୍କିଂ କରିକି ବାହାର କରିପାରିବେ କପଡ଼ାକୁ। ତ ମାର୍କିଂ କରିଦେବା। କେମିତି ମାର୍କିଂ କରୁଛି ମୁଁ ଦେଖ, ଏମିତି କପଡ଼ା ଉପରେ ରଖିବେ ପେପରକୁ, ମାର୍କ ଚାରିକର ସବୁଆଡ଼େ ଦେଇଦେବେ ଆରାମସେ। ଏହିପରି ବ୍ଲାଉଜ କଟିଂ କରିକି ସିଲେଇ କରନ୍ତୁ, ପୁରା ପରଫେକ୍ଟ ଫିଟିଂ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରିଦେବେ। ମୁଁ ଆଶା କରୁଛି ଭିଡ଼ିଓଟି ମୋର ଭଲ ଲାଗିଥିବ। ତ ଆପଣମାନେ ଶିଖନ୍ତୁ, ନିଜ ଘରେ ମଧ୍ୟ ସିଲେଇ କରନ୍ତୁ, ନିଜର ସିଲେଇ କରନ୍ତୁ, ଅନ୍ୟର ବି ସିଲେଇ କରିକି ନିଜର ଖର୍ଚ୍ଚ ନିଜେ ବାହାର କରନ୍ତୁ। ଏ ହେଉଛି ପେପର ପକେଇକି ବାହାର କରିବାର ମେନ୍ ବାହାଦୁରୀ। ଏତିକ ଯଦି ନ କରିପାରିବେ ତାହେଲେ ବ୍ଲାଉଜ ହେଇପାରିବ ନାହିଁ। ଆରାମସେ ଆମର ଏବେ ପେପର କଟିଂ ଶିଖିଗଲେ, ପ୍ୟାଟର୍ନ କଟିଂ ବି ଶିଖିଗଲେ, ବ୍ଲାଉଜ କଟିଂ ବି ଶିଖିଗଲେ। ଭିଡ଼ିଓକୁ ଦେଖୁ ଦେଖୁ ଦେଖନ୍ତୁ ଆପଣମାନେ କେତେ କ'ଣ ଶିଖିଗଲେ। ତ ଏହିପରି ଭାବରେ ଭିଡ଼ିଓକୁ ଦେଖନ୍ତୁ ଏବଂ ସବୁ କଟିଂ ଶିଖନ୍ତୁ, ସିଲେଇ ମଧ୍ୟ ଶିଖନ୍ତୁ। ତ ଆମର ସବୁ ମାର୍କିଂ ହେଇଗଲା, ଏବେ ଆମେ କାଟିକି କପଡ଼ାକୁ ବାହାର କରିଦେବା। ଇଏ ଆମର ସ୍ଲିଭ୍ ହେଇଗଲା, ତାକୁ ମାର୍କ ଦେଇଦେବା। ଇଏ ହେଲା ଫ୍ରଣ୍ଟ। ତାପରେ ଆମେ କଟୋରୀ କାଟିଦେବା। ହେଲା, କଟୋରୀ ହେଇଗଲା।
ପଇସାଟା ସେ ଛୁଆଟାର ସକାଳେ।
ଇଏ ଆମର ବ୍ୟାକ୍ କଟିଂ ହେଲା, ଇଏ ହେଲା ଫ୍ରଣ୍ଟ ପିସ୍। ଦେଖନ୍ତୁ, ଏଇଟା ସବୁବେଳେ ମନେ ରଖିଥିବେ, ଏମିତି ଡବଲ କପଡ଼ା ଭାଙ୍ଗ ଥିବ, ୟାକୁ କେବେ କାଟିବେ ନାହିଁ। ଏଇଠି କାଟିଦେଲେ ପ୍ରିନ୍ସେସ୍ କଟ୍ ବ୍ଲାଉଜ ହେବ ନାହିଁ, ଅସୁବିଧାରେ ପଡ଼ିଯିବେ ଆପଣମାନେ। ତ ଏ ଦେଖନ୍ତୁ, ଏ ରହିବ। ଇଏ ଯେଉଁ କଟା ହେଲା, ଇଏ ଆମର ଏକରେ ରହିବ। ଆଉ ଇଏ ତ ସ୍ଲିଭ୍, ଇଏ ହେଲା ବ୍ୟାକ୍। ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଥିଲେ ଏହିପରି ଭିଡ଼ିଓକୁ ଆପଣମାନେ ସବୁଦିନ ଦେଖିଲେ ମୁଁ ଖୁସି ହେବି। ତ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆପଣମାନେ ଖୁସି ହେବେ। ଏଇ ଭିଡ଼ିଓ ଦେଖିକିଣି ଶିଖିଥିବେ ନିଶ୍ଚିତ କିଛି ଗୋଟେ ପ୍ୟାଟର୍ନ କଟିଂ ବି ଶିଖିଥିବେ ଏବଂ କପଡ଼ା କଟିଂ ବି ଶିଖି ଯାଇଥିବେ। ତ ଆଜି ପାଇଁ ଏଇ କ୍ଲାସ୍ରେ ଏତିକି ରଖୁଛି।